ମନୋଜ ନନଭେଜ ୱାର୍ଲଡର ମାଲିକ ମନୋଜ ସାହୁ 2 ବର୍ଷ ତଳେ ଆମର ଲକ୍ଷ୍ମୀସାଗର ବସ୍ତିର ଏଇ ମହିଳାମାନଙ୍କୁ ମିଶିକିରି ତାଙ୍କୁ ଗୋଟେ ପ୍ରଲୋଭନ ଦେଖେଇଥିଲା ଯେ ଆପଣମାନେ ଯଦି ମୋତେ କିଛି ଟଙ୍କା ଦେବେ ମିଶିକି ଏକାଠି କରିକିରି, ତାହେଲେ ମୁଁ ଆପଣମାନଙ୍କୁ ଭଲ ରକମର ସୁଧ ଦେବି, ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ତୁମ ପଇସାଟି ସୁଝିଦେବି, ଏଇଆ କହିଥିଲେ। ତେଣୁ ଏମାନେ ଅଧିକ ପ୍ରଲୋଭନ ହେଇକିରି ସମସ୍ତେ ମିଶିକିରି ତାକୁ ପଇସା ଦେଲେ 20 ଲକ୍ଷ ଟଙ୍କା। 20 ଲକ୍ଷ ଟଙ୍କା ଦେବା ପରେ ସିଏ ପ୍ରଥମେ 2-4 ମାସ କିଛି ସୁଧ ଦେଇଥିଲା ଏମାନଙ୍କୁ। ତାପରେ ବଡ଼ କଷ୍ଟରେ 5 ଲକ୍ଷ ଟଙ୍କା ସିଏ ଦେଇଥିଲା। 5 ଲକ୍ଷ ଟଙ୍କା ଦେଲା ପରେ ଆଉ ସିଏ ବିଲକୁଲ ନା ସୁଧ ଦେଲା ନା ଆଉ ମୂଳ ପଇସା ଦେଲା, କିଛି ଦେଲା ନାହିଁ। ତାପରେ ଆମେ ଯାଇକିରି ଏମାନେ ଯାଇକିରି କ'ଣ କଲେ ନା ରସୁଲଗଡ଼ ଆମର ମଞ୍ଚେଶ୍ୱର ଥାନାରେ ଗୋଟେ କେସ୍ ଦେଇଥିଲେ। କେସ୍ ଦେଲା ପରେ 6 ମାସ ତଳେ କେସ୍ ଦେଲା ପରେ ସିଏ କହିଥିଲା ଥାନାକୁ ଆସିକିରି ଯେ ମୁଁ 4 ମାସ ଭିତରେ ସବୁ ପଇସା କ୍ଲିୟର କରିଦେବି। 4 ମାସ ବାଦ ଆଉ 2 ମାସ ପଳେଇଗଲା। ଏଇ 6 ମାସ ଭିତରେ ସିଏ ଆଉ ବିଲକୁଲ କଥାବାର୍ତ୍ତା ହେଇନଥିଲା। ଏଇ ଗତ 4 ତାରିଖ ଦିନ ଯେତେବେଳେ ଏମାନେ ଫୋନ୍ କଲେ, ସିଏ ଏମାନଙ୍କୁ ମାଆକୁ ଭଉଣୀକି ଶୋଧିକିରି ମାରିଦେବି କାଟିଦେବି, ତମ ହାତରେ ଯାହା ହେଉଛି ଏହା କର। ଏଇଟା ଗୋଟେ ବ୍ୟବସାୟୀର ଲକ୍ଷଣ କି? ବର୍ତ୍ତମାନ ସେମାନଙ୍କର ସ୍ୱାମୀମାନେ ସେମାନଙ୍କୁ ପିଟୁଛନ୍ତି, ଯେହେତୁ ପଇସା ଦେଇଛନ୍ତି। ଇଆଡ଼ ସେମାନେ ଯେହେତୁ ଏମାନେ ପଇସା ଦେଇଛନ୍ତି ସେମାନଙ୍କୁ ପିଟୁଛନ୍ତି, ତ ଏମାନେ ସାହାରା କାହାର ନେବେ? ତ ସକାଳଠୁ ଆଜ୍ଞା, ଆଜି ସକାଳଠୁ ମିଡ଼ିଆ ବାଲା ସୋସିଆଲ ସର୍ଭିସ୍ ପିଲାଙ୍କର ସାହାଯ୍ୟ ନେଇକିରି ଥାନା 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 ବୁଲୁଛନ୍ତି, କୌଣସି ପ୍ରକାର ସମାଧାନ ହେଇପାରିଲା ନାହିଁ। ତ ବର୍ତ୍ତମାନ ବଡ଼ କଷ୍ଟରେ ଏଇ ମନୋଜ ସାହୁର ଘର ଖୋଜି ପାଇଲା ପରେ, ତା ଘରଟିକି ଆସିଲା ପରେ ତାର ପଡ଼ୋଶୀ ଜଣେ ଅଛି, ତା ନାଁ କ'ଣ ବସନ୍ତ ବୋଲି, ସିଏ ଏମାନଙ୍କୁ ଧକିଆ ମାରି ବାହାର କରିଦେବି ବୋଲି କହିଲେ। ତ ପଇସା କଥା ନିରୀହ ସ୍ତ୍ରୀ ଲୋକମାନଙ୍କ କଥା ନ ବୁଝିକିରି, ସେ ପଇସା କଥା ନ ବୁଝିକିରି ଏ ସ୍ତ୍ରୀ ଲୋକମାନଙ୍କୁ ଗରିବ ଦେଖିକିରି ବାଡ଼େଇକି ବାହାର କରିଦେବି ବୋଲି ଚିଲଉଥିଲେ।
ପଇସା କେମିତି ଦେଲେ?
ପଇସା କିଛି କ୍ୟାସ୍ରେ ନେଇଛନ୍ତି, ଚେକ୍ରେ ନେଇଛନ୍ତି, ଫୋନ୍ପେରେ ନେଇଛନ୍ତି।
ଫୋନ୍ ପେ ବି ନେଇଛନ୍ତି, କିଛି କ୍ୟାସ୍।
ଆପଣଙ୍କୁ ସାମ୍ନାକୁ ଆଣି କହିବେ ଯେ ଆପଣଙ୍କୁ ସେ କ'ଣ କହିଥିଲେ?
ଆଜ୍ଞା। ଆମକୁ କହିଥିଲେ ତମେ ପଇସା ଆମକୁ ଦିଅ, ଆମେ ସବୁ ଗ୍ରୁପ୍ କଥା ହେଇକି ଲେଡ଼ିସ୍ ମାନେ ଯେତକ ସବୁ ଦେଇଛୁ, ସେ ଆମକୁ ଭଲ ରକମ ଦେବ, ସୁଧ ଭଲ ଦେବ କହିକି ଆମକୁ ଲୋଭ ଦେଇଥିଲା। ଆମେ ଦେଇଥିଲୁ, ଆମେ ବି ଲୋଭରେ ପଡ଼ିଥିଲୁ, କାହିଁ ସୁଧ ଅଧିକ ଦେଉଛି ସେ କହିକି ଆମେ ସେ ହିସାବରେ ଦେଇଛୁ।
କେତେ ଟଙ୍କା ଦେଇଥିଲେ?
20 ଲକ୍ଷ ଆଜ୍ଞା। 5 ଲକ୍ଷ ଟଙ୍କା ସେ ଆମକୁ ଦେଇ ଦେଇଛନ୍ତି। ସିଏ ତ ଆଜ୍ଞା 5-6% କହିଲେ ଆମକୁ, ଆମେ କହିଲେ ଏତେ ପଇସା ଯଦି ମିଳିଯାଉଛି ଆମେ ଦେଇଦେବୁ। ପ୍ରମାଣ ଅଛି ଆଜ୍ଞା, ସବୁ ପ୍ରମାଣ ରଖିଛୁ। ପ୍ରମାଣ ନଥାଇ କିଏ କାହାକୁ ଦିଅନ୍ତି କି? ପ୍ରମାଣ ଥ୍ରୁରେ ଆମେ ଦେଇଛୁ। 2 ବର୍ଷ ହେଇଗଲାଣି ସାର୍ ଏ କଥା ଘଟଣାକୁ ଆଜ୍ଞା। ଏବେ ଚାହୁଁଛୁ, ଆମକୁ ଦେଖା ବି ହେଉନାହାନ୍ତି କି ଆମକୁ କହୁନାହାନ୍ତି ବି କିଛି, ଖାଲି ଫୋନ୍ କଲେ ଫୋନ୍ରେ ସୋଦାସୋଦି କରୁଛନ୍ତି, ତମେ ଆସିକି ଆମକୁ ପଇସା ଦେଇଦିଅ। ଆମର ସେ କ'ଣ ତାଙ୍କ ନାଁ ମନୋଜ।
ପୋଲିସର ସହାୟତା ନେଲେ ଆପଣ?
ଆଜ୍ଞା, ପୋଲିସ ସହାୟତା ନେଇକି ଆସିଛୁ।
କ'ଣ କହିଲେ ଥାନା?
ପୋଲିସ ଆସିକି କହିଲେ ତମେ ଆସିକି ଏଫଆଇଆର୍ ଦିଅ, ଆମେ ଏଫଆଇଆର୍ ଦେଇକି ବି ଆସିଛୁ ଏବେ।
କେତେ ମାସର ସୁଧ ପାଇଛନ୍ତି ଆପଣ?
ନାଇଁ ଆଜ୍ଞା, ପଇସା ବି ପାଇନୁ, ସୁଧ ପାଇନୁ। 5 ଲକ୍ଷ ଟଙ୍କା କେବଳ ଦେଇଛି ଆମକୁ 20 ଲକ୍ଷରେ।
ଆପଣଙ୍କ ଘର ଲକ୍ଷ୍ମୀ ସାର୍ କୋଉଠି?
ଲକ୍ଷ୍ମୀ ସାର୍ ସମସ୍ତ ଗ୍ରୁପ୍ ଆମର ସବୁ ଲକ୍ଷ୍ମୀ।
ସେ କେମିତି ଚିହ୍ନା ହେଲେ ଆପଣଙ୍କ ସହିତ?
ଆମକୁ ଜଣଙ୍କ ଭାଇଙ୍କୁ ଥ୍ରୁରୁ ଚିହ୍ନା ହେଲା ଆଜ୍ଞା।
କହିକି ପଇସା ନେଇଥିଲେ, କ'ଣ କରିବା ପାଇଁ ନେଇଥିଲେ?
କ'ଣ କରିବା ପାଇଁ ଆଜ୍ଞା, ସେ କହିଲେ ସୁଧକୁ ତୁମକୁ ଭଲ ସୁଧ ରକମ ଦିଆହେବ, ତୁମେ ଗରିବ ମହିଳାମାନେ ତୁମେ ଆମକୁ ପଇସା ଦିଅ, ଆମେ ଇନଭେଷ୍ଟ କରିବୁ, ଆମର ହୋଟେଲ ଅଛି ଏଇଠି, ଆମେ ବେପାର କରିକି ତୁମକୁ ପଇସା ଡବଲ କରିକି ଦେବୁ। କାମ ହେଲା।
ଏବେ ସେ ଆପଣଙ୍କ ଗ୍ରୁପରେ ସୁଝୁଛନ୍ତି ପଇସା ନା?
ଆଜ୍ଞା, ଆମେ ସୁଝିବୁ ନା ଆଉ କିଏ ସୁଝିବ? ଆମେ ସୁଝିବୁ ନା। ଆଉ ଇଏ କ'ଣ?
କିଛି ପଇସା ଫେରି ପାଇଛନ୍ତି
ନା? କିଛି ନାହିଁ, 5 ଲକ୍ଷ ଟଙ୍କା ପାଇଛୁ କହିଛୁ ପରେ ଭାଇ, 5 ଲକ୍ଷ ଟଙ୍କା ପାଇଛୁ ଆମେ।
ଲକ୍ଷରୁ 5 ଲକ୍ଷ ପାଇଛନ୍ତି?
ଆଜ୍ଞା, 5 ଲକ୍ଷ ପାଇଛୁ।
ଏବେ ଆପଣ ପିସିଆରକୁ ଦେଇଥିଲେ, ଡାକିଥିଲେ ଏଠିକି?
ଆଜ୍ଞା, ପିସିଆରକୁ ଡକା।
କ'ଣ କହିଲେ ସେ?
ପିସିଆର ସେ କହିଲେ ତମେ ଯାଇକି ଥାନା ରିପୋର୍ଟ ଦିଅ, ୟାକୁ ଯଦି ଇଏ ନାହାନ୍ତି, ତାଙ୍କ 2ଟା ପିଲା ଅଛନ୍ତି, ତମେ ଯାଇକି ରିପୋର୍ଟ ଦେଇକି ଆସ।
ଆପଣ ଏଫଆଇଆର ଦେଲେଣି?
ଆଜ୍ଞା, ଆମେ ଦେଇସାରିଛୁ ଅଲରେଡ଼ି।
କେବେ ଦେଲେ?
ଆମେ ହେଇଗଲାଣି ଆଜ୍ଞା, ଆଜିକୁ 2 ଦିନ ହେଇଗଲାଣି। ଏଇଠି ଏଫଆଇଆର ଦେଇଛୁ, ମଞ୍ଚେଶ୍ୱର ଦେଇଛୁ କିନ୍ତୁ ଏଇଟା।
ଆପଣ ପଇସା ଦେବାର କେତେ ଦିନ ପରେ ଆପଣ ଯୋଉ 5 ଲକ୍ଷ ପାଇଲେ, କେବେ ପାଇଲେ ଆପଣ?
2-3 କିସ୍ତିରେ ଆମକୁ ଦେଇଛନ୍ତି ଆଜ୍ଞା ସେ।
ଆଉ ବାକି ପଇସା ଫେରେଇବେ ନା ଫେରେଇବେନି?
ସିଏ ତ କହୁଥିଲେ ଫେରେଇବେ, ଏବେ କ'ଣ ଖେଳୁଛନ୍ତି ଆମ ସାଙ୍ଗରେ? ଏ ପଇସା ମାଗିଲେ ସେ ଆମକୁ ଧମକ ଦେଉଛନ୍ତି, ଆମେ ପୁଣି କ'ଣ କରିବୁ?
ସେ ଯୋଉ 2-3 କିସ୍ତି ଆପଣଙ୍କୁ ଦେଲେ, ସେ କେମିତି କ'ଣ ଚେକ୍ରେ ଦେଲେ ନା କ୍ୟାସ୍?
ନା, କିଛି ହାତକୁ ଦେଇଛନ୍ତି, କିଛି କ୍ୟାସ୍ ଦେଇଛନ୍ତି, ଚେକ୍ରେ ଦେଇଛନ୍ତି ଆମକୁ, ଫୋନ୍ ପେକୁ ଦେଇଛନ୍ତି।
ତାଙ୍କ ହୋଟେଲକୁ ହୋଟେଲକୁ ଯାଇଥିଲେ?
ଆଜ୍ଞା, ସବୁ ଜାଗାରେ ଯାଇଛନ୍ତି। ସେ କ'ଣ କହିବେ, ଲୁଚୁଛନ୍ତି ଆଉ କ'ଣ କହିବେ? ଯଦି ଦେଖା ହେଇଥାନ୍ତେ ତାହେଲେ ଆମେ କିଛି କହିଥାନ୍ତୁ, ତାହେଲେ ଆପଣମାନଙ୍କୁ ସହଯୋଗ ନେଇକି ଏଇଠି ଆମେ ଠିଆ ହେଇଛୁ।
ପୋଲିସକୁ ଡାକିଲେ ପୋଲିସ କ'ଣ କହିଲେ?
ପୋଲିସ ସେ କହୁଛନ୍ତି ସେ ତାଙ୍କୁ ଖୋଜା ଚାଲିଛି, ଦେଖ ସେ କ'ଣ କରିବେ, ସେ କେଉଁଠି ଅଛନ୍ତି, ତାଙ୍କ ନାହାନ୍ତି, ସେ ପିଲା 2ଟା ଅଛନ୍ତି ତାଙ୍କର।
ଧନ୍ୟବାଦ।
ଆଜ୍ଞା।
ଲାଇଟ୍ ଦେଲ।